ଏଠି ବିଜେଡ଼ିର ଯେଉଁ କରିସ୍ମା ଅଛି, ଆପଣ ବିଶ୍ୱାସ କରିପାରିବେ, ମୃତ ଲୋକଙ୍କୁ ମଧ୍ୟ ବଞ୍ଚେଇ ପାରିବେ। ଇଏ ହେଉଛି ଆମ ଯେଉଁ ସଭାପତି ଅଶ୍ୱିନୀ ନାୟକ ଏବଂ ବିଶ୍ୱଜିତ ଧଳ, ଇଏ କରିକୁମା ପୁରୁଷ।
ଭୂତ ଉଠେଇ ନେଲା 11,500 ଟଙ୍କା। ସେ ବି କାହା ଜରିଆରେ ନୁହେଁ, ନିଜେ ଆସି ବ୍ୟାଙ୍କରୁ ଟଙ୍କା ଉଠେଇ ନେଇଗଲା। ହଁ ଆଜ୍ଞା, ଯଦି ଆପଣଙ୍କର ବିଶ୍ୱାସ ହେଉନି ତେବେ ଏ ବ୍ୟାଙ୍କ ପାସବୁକ୍ ଦେଖୁନାହାନ୍ତି। ଏମିତି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ପାଲଟପୁର କୃଷି ସମବାୟ ସମିତିରେ। ବିରିପଟା ପଞ୍ଚାୟତର ମୃତ ପଞ୍ଚାନନ ମଲ୍ଲିକ ନିଜ ଖାତାରୁ ଉଠାଇ ନେଇଛନ୍ତି 11,500 ଟଙ୍କା। ସୂଚନା ଅନୁଯାୟୀ, ପାଲଟପୁର ସମବାୟ କାର୍ଯ୍ୟାଳୟର ଜଣେ କୃଷକ ପଞ୍ଚାନନ ମଲ୍ଲିକ ଗତ 12/6/2023ରେ ମୃତ୍ୟୁବରଣ କଲା ପରେ ତାର 3 ମାସ ପରେ ଅର୍ଥାତ୍ 27/8/2023 ତାରିଖରେ ନିଜେ ଚେକ୍ ଯୋଗେ ଟଙ୍କା ଉଠାଇଥିବା ଦର୍ଶାଯାଇଛି। ତେବେ ଜଣେ ମୃତ ବ୍ୟକ୍ତି କେମିତି ବ୍ୟାଙ୍କ ଯାଇ ଚେକ୍ ଲଗାଇ ଟଙ୍କା ଉଠାଇଛନ୍ତି, ତାହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଆଜ୍ଞା ହଁ, ବ୍ୟାଙ୍କରୁ ଟଙ୍କା ଉଠାଯିବା ଘଟଣା ପୁରା ସତ, କିନ୍ତୁ ଏହି ଟଙ୍କା ମୃତ ପଞ୍ଚାନନ ମଲ୍ଲିକ ଉଠାଇ ନାହାନ୍ତି। ସମବାୟ ବ୍ୟାଙ୍କ ମ୍ୟାନେଜର ଏବଂ ପାଲଟପୁର ସମବାୟ ସଭାପତି ଅଶ୍ୱିନୀ ନାୟକ ଏବଂ ସମବାୟ ସେକ୍ରେଟାରୀ ବିଶ୍ୱଜିତ ଧଳ ଚଞ୍ଚକତା କରି ଏହି ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏଭଳି ଜଣେ ଅଧେ ନୁହେଁ, ଏକାଧିକ ମୃତ ବ୍ୟକ୍ତିଙ୍କ ନାଁରେ ଏହି ଦୁଇ ସଭାପତି ଏବଂ ସମ୍ପାଦକ ଟଙ୍କା ଲୁଟ୍ କରି ନେଇଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ଏଥିସହ ଏହି ଦୁଇ ଦୁର୍ନୀତିଖୋର ସଭାପତି ଅଶ୍ୱିନୀ ନାୟକ ଏବଂ ସମ୍ପାଦକ ବିଶ୍ୱଜିତ ଧଳଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଭରତ ପରିଡ଼ା।
ତ ସିଧା ଦେଖିଲେ ଆପଣ ତ ମନକୁ କହୁନାହାନ୍ତି କି ମନକୁ କହୁନି, ଯାହା ଦସ୍ତାବିଜ ଅଛି, ଯାହା ଡେଥ୍ ସାର୍ଟିଫିକେଟ୍ କହୁଛି, ମୃତ୍ୟୁର 3 ମାସ ପରେ ମଧ୍ୟ ତାକୁ ଜୀବିତ କରିକି ସେଲ୍ଫ ଚେକ୍ କରିକି ଉଠେଇକି ନେଇଛନ୍ତି। ଯଦି ଆଗାମୀ ଦିନରେ ବିଶ୍ୱଜିତ ଧଳ ଏବଂ ଅଶ୍ୱିନୀ ନାୟକକୁ ବରଖାସ୍ତ ନ କରାଯାଏ, ପାଲଟାପୁର ପଞ୍ଚାୟତ ସୋସାଇଟିକୁ ସବୁଦିନ ପାଇଁ ଅଚଳ କରାହେଇଯିବ।
ଶ୍ରୀ ପରିଡ଼ା କହିଛନ୍ତି, ଯଦି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲା, ଆଗାମୀ ଦିନରେ ପାଲଟପୁର ସମବାୟ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଯିବ। ଏହାସହ ଦୋଷୀଙ୍କ ବିରୁଦ୍ଧରେ ଶତାଧିକ ଚାଷୀ ଧାରଣାରେ ବସି ରହିବେ।
ପରେ ହିଁ ତାଙ୍କର ଫାଇନାନ୍ସ କରିଛନ୍ତି। ଏ ବିଷୟରେ ସେକ୍ରେଟାରୀ ତାର ଆତ୍ମସମର୍ପଣ କରିକି ପ୍ରେସିଡେଣ୍ଟଙ୍କ ଜରିଆରେ ଏବଂ ସେକ୍ରେଟାରୀ ପଇସା ଉଠେଇ ନେଇକି ତାକୁ ହଡ଼ପ କରିଦେଇଛନ୍ତି।
ତେବେ ଦେଖିବାକୁ ବାକି ରହିଲା, କେବେ ଏହି ଦୁଇ ଦୁର୍ନୀତିଖୋର ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ନା ଫାଇଲ ତଳେ ଏହି ଘଟଣା ଚାପି ହୋଇ ରହିଯାଉଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।